ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି
ଜିଲାପିର ରେସିପି। ଏହାକୁ ଆମେ ମାତ୍ର 20 ମିନିଟ୍ରେ ବନାଇବା। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା ଜିଲାପି। ଜିଲାପି ବନାଇବା ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ତାହା ଦେଖିନିଅନ୍ତୁ। ଚାଲନ୍ତୁ ପ୍ରଥମେ ଜିଲାପି ପାଇଁ ଶିରା ବନେଇ ନେବା। ଗୋଟେ ପ୍ୟାନ୍ ଏଠି ମୁଁ ନେଇଯାଇଛି। ପ୍ୟାନ୍ରେ ଗୋଟେ ଆଉ ଅଧା କପ୍ ଚିନି ଦେଇଦେଉଛି। ଗୋଟେ ଅଧା କପ୍ ଚିନି ଦେଲା ପରେ ସେଇ କପ୍ରେ ମାପିକି ଗୋଟେ କପ୍ ଏଠି ପାଣି ଦେବା। ମନେ ରଖନ୍ତୁ, ଗୋଟେ ଅଧା କପ୍ରେ ଚିନି ପାଇଁ ଗୋଟେ କପ୍ ପାଣି ଦେବେ, ଯେଉଁ କପ୍ରେ ବି ନିଅନ୍ତୁ। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ମଝିରେ ମଝିରେ ଏହାକୁ ଏପରି ଚଲାଉଥିବେ। ଦେଖନ୍ତୁ, ଚିନି ଏଠି ଆମର ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଜିଲାପି ପାଇଁ ଶିରା ଆମର ଅଧିକା ମୋଟା କିମ୍ବା ତାର ଦରକାର ନାହିଁ, ଟିକେ ଅଠା ଲାଗିଲେ ଚଳିବ। ବର୍ତ୍ତମାନ ଏଥିରେ ଗୋଟେ ପିଞ୍ଚ କେଶର ମୁଁ ପକାଇ ନେଉଛି। ଏହା ଟୋଟାଲି ଅପସନାଲ୍, ଏହାଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ, ସେଥିପାଇଁ ମୁଁ ପକାଉଛି। ଏହାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ଫୁଟିବାର 5 ମିନିଟ୍ ହେଇସାରିଲାଣି। ଏହାକୁ ଟିକେ ଆମେ ଚେକ୍ କରିନେବା। ଦେଖନ୍ତୁ, ହାତକୁ ଟିକେ ଅଠା ଅଠା ଲାଗୁଛି, ତାହେଲେ ଆମର ଜିଲାପି ପାଇଁ ଭଲ ଭାବରେ ଶିରା ଆମର ରେଡ଼ି ହେଇସାରିଲା। ଏହାକୁ ଗ୍ୟାସ୍ରେ ଫ୍ଲେମ୍କୁ ଅଫ୍ କରି ଏହାକୁ ସାଇଡ଼୍ରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଦୁଇଟି ଲେମ୍ବୁର ସ୍ଲାଇସ୍ ମୁଁ ଏଥିରେ ପକାଇ ଦେଉଛି। ଏହାଦ୍ୱାରା ଶିରା ଆମର ମୋଟା ହେବ ନାହିଁ କିମ୍ବା କ୍ରିଷ୍ଟାଲ ହେବ ନାହିଁ। ଏହାକୁ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଜିଲାପି ପାଇଁ ବର୍ତ୍ତମାନ ବ୍ୟାଟର ବନାଇ ନେବା। ଜିଲାପିର ବ୍ୟାଟର ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଯାଇଛି। ଯେଉଁ କପ୍ରେ ଚିନି ନେଇଥିଲେ ସେଇ କପ୍ରେ ହିଁ ମାପିକି ମଇଦା ନେଇଯାଉଛି ଗୋଟେ କପ୍। ଗୋଟେ କପ୍ ମଇଦା ପାଇଁ ଏଠି ମୁଁ ଅଧା କପ୍ ଦହି ନେଇଯାଉଛି। ଜିଲାପି ପାଇଁ ଟିକେ ଖଟା ଦହି ନେଲେ ଭଲ। ଦେଖନ୍ତୁ, ଏଠି ଦହି ମଇଦା ନେଇଯାଇଛି, ସାଇଡ଼୍ରେ ଅଳ୍ପ ଟିକେ ପାଣି ମଧ୍ୟ ନେଇଯାଇଛି। ଏଥିରେ ଦରକାର ଅନୁସାରେ ଅଳ୍ପ ଅଳ୍ପ କରି ପାଣି ଦେଇକରି ଏହାର ଗୋଟିଏ ବ୍ୟାଟର ବନେଇ ନେବା। ଏକାଥରକେ ସବୁ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରି ଯେତିକି ଦରକାର ତା ଅନୁସାରେ ଏଠି ପାଣି ନେବେ। ଦେଖନ୍ତୁ, ଏହିପରି ପାଣି ଅଳ୍ପ ଅଳ୍ପ ଦେଇକରି ଏହାକୁ ଏହିପରି ମିକ୍ସ କରୁଥିବେ। ଏହାକୁ ଏହିପରି ଭାବରେ ମିକ୍ସ କରୁଥିବେ, ଏଥିରେ କିଛି ବି ଲମ୍ସ ରହିବ ନାହିଁ। ସେହିପରି ଦେଖନ୍ତୁ, ଜଲେବି ପାଇଁ ବ୍ୟାଟର ଆମେ ବନେଇ ନେଇଛନ୍ତି। ଏଥିରେ ଆଉ ଅଳ୍ପ ଟିକେ ପାଣି ଦରକାର। ଏଥିରେ ଅଳ୍ପ ଟିକେ ଆଉ ପାଣି ଦେଇକରି ଏହାକୁ ଭଲ ଭାବରେ ମିଶାଇ ନେଉଛି। ମନେ ରଖନ୍ତୁ, ଜିଲାପିର ବ୍ୟାଟର ବନେଇଲା ବେଳେ ଯେପରି କିଛି ବି ଲମ୍ସ ନ ରୁହେ, ସେହିପରି ଏହାକୁ ବନେଇବେ। ବର୍ତ୍ତମାନ ଚାଲନ୍ତୁ ସେଥିରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇଦେବା। ଏଥିରେ ମୁଁ ହାଫ୍ ଚାମଚରୁ ବି ଅଳ୍ପ ଟିକେ ଲେମନ୍ ୟେଲୋ କଲର୍ ୟୁଜ୍ କରିଛି, ଫୁଡ଼୍ କଲର୍। ଆପଣ ଚାହିଁଲେ ରେଡ଼୍ ଫୁଡ଼୍ କଲର୍ କିମ୍ବା କଲର୍କୁ ଟୋଟାଲି ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇକି ମଧ୍ୟ ଏହାକୁ ବନାଇ ପାରିବେ। ଏସବୁକୁ ଏଠି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଜିଲାପିର କନସିଷ୍ଟେନ୍ସି ଏପରି ରହିବା ଦରକାର। ଅଧିକା ମୋଟା କିମ୍ବା ଅଧିକା ପତଳା କଲେ ଜିଲାପି ଆମର ଭଲ ବନିବନି। ଏଇ ବେଟର ବନାଇବା ପାଇଁ ମୋତେ ଅଧା କପ୍ ପାଣିର ୟୁଜ୍ ହେଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଜିଲାପି ବନାଇବା ପାଇଁ ମୁଁ ଏଠି ଆପଣ ସମସ୍ତଙ୍କର ଘରେ ସହଜରେ ଆଭେଲେବଲ୍ ଥିବା କ୍ଷୀର କିମ୍ବା ଦହିର ପକେଟରେ ଏହାକୁ ବନାଇବା। ଏଇ ନହେଲେ ତ ଏପରି ଏହାକୁ ସସ୍ର ବୋଟଲ ମଧ୍ୟ ମାର୍କେଟରେ ସହଜରେ ମିଳୁଛି। ଏହିପରି ସସ୍ର ବୋଟଲ ନେଇକି ମଧ୍ୟ ବନାଇବା। ମୁଁ ଏହାକୁ ଦୁଇଟି ଯାକ ପ୍ରୋସେସ୍ରେ ବନାଇବି। ପ୍ରଥମେ କ୍ଷୀର କିମ୍ବା ଦହିର ପକେଟରେ ଭର୍ତ୍ତି କରିନେବା ବ୍ୟାଟରକୁ। ମନେ ରଖନ୍ତୁ, ବ୍ୟାଟର ଭର୍ତ୍ତି କଲା ପରେ ଏହାକୁ ଫୁଲ୍ କରି ବ୍ୟାଟର ଦେବେ ନାହିଁ, ଅଧା ହିଁ ବ୍ୟାଟର ଦେବେ। ଏହାଦ୍ୱାରା ଆମେ ଏକାଠି କରି ଉପରେ ସାଇଜ୍ କରିକି ରବର ଇଲାଷ୍ଟିକ୍ ଦେବା ପାଇଁ ହେବ, ନହେଲେ ଆମେ ବ୍ୟାଟରକୁ ବାହାରକୁ ବାହାରିଯିବ। ସେଥିପାଇଁ ଏପରି ଉପର ଭାଗରେ ଗୋଟିଏ ଇଲାଷ୍ଟିକ୍ ଦ୍ୱାରା ଟାଇଟ୍ କରିନେବା। ଏହାକୁ ଏପରି ଗୋଟିଏ ସାଇଡ଼୍ରେ କରି ଏଥିରେ ଛୋଟିଆ ଟିକେ କାଟିନେବା ଗୋଟିଏ କର୍ଣ୍ଣରରେ।
ଏହାକୁ ଏହିପରି ଭାବରେ ଗିନାରେ ରଖିନେବା। ଚାଲନ୍ତୁ ସସ୍ ବୋଟଲରେ ମଧ୍ୟ ଆମେ ଭର୍ତ୍ତି କରିବା। କ୍ଷୀର ପକେଟରେ ଭର୍ତ୍ତି କଲା ପରେ ଏହାର ସାଇଡ଼୍ରେ ରଖିନେବା। ସସ୍ ବୋଟଲରେ ମଧ୍ୟ ସବୁତକ ବାକି ତକ ବ୍ୟାଟରକୁ ଭର୍ତ୍ତି କରିନେବା। ଦେଖନ୍ତୁ, ଦୁଇଟି ଯାକରେ ମୁଁ ଭର୍ତ୍ତି କରି ନେଇଛି ବ୍ୟାଟରକୁ। ଚାଲନ୍ତୁ ବର୍ତ୍ତମାନ ଜିଲାପିକୁ ଫ୍ରାଏ କରିବା। ଜିଲାପି ବନାଇବା ପାଇଁ ଗୋଟିଏ ଚଉଡ଼ା ଜାଗାରେ ତେଲ ନେଇଯିବ। ଚଉଡ଼ା ଜାଗାରେ ନେଲେ ଅଧିକ ଟିକେ ଜିଲାପି ଛାଣିବା ପାଇଁ ସହଜ ହୋଇଥାଏ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିସାରିଲା ପରେ ଏହିପରି ଭାବରେ ମୁଁ ପ୍ରଥମେ ସସ୍ ବୋଟଲରେ ଦେଖାଇ ଦେଉଛି ଆପଣମାନଙ୍କୁ। ଏହିପରି ରାଉଣ୍ଡ କରି କରି ଜିଲାପିର ସେପ୍ ଦେଇଦେବା ସବୁତକକୁ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ରଖିଥିବେ, ନହେଲେ ତ ଜିଲାପି ଗୁଡ଼ିକ ଆମର ଶୀଘ୍ର ବ୍ରାଉନ୍ ହେଇଯିବ। ଏହିପରି ଭାବରେ ସବୁତକକୁ ପକାଇ ସାରିଲା ପରେ ଏହାକୁ ଓଲଟାଇ ନେବା ଗୋଟେ ପଟ ସାଇଡ଼କୁ। ଦେଖନ୍ତୁ, ଏହାକୁ ଏହିପରି ଦୁଇ ପଟ ସାଇଡ଼ରୁ ଓଲଟାଇ ଓଲଟାଇ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏହା ଏଠି 2 ମିନିଟ୍ ପରେ ଆମର ଜିଲାପି ଏଠି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଏହାକୁ ତେଲରୁ ବାହାର କରିନେବା। ତେଲରୁ ବାହାର କରି ସାଇଡ଼ରେ ଶିରା ରଖିଛନ୍ତି, ସେଥିରେ ପକାଇ ନେବା। ଶିରାରେ ମଧ୍ୟ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଦୁଇ ପଟ ସାଇଡ଼ରୁ ଓଲଟାଇକି ବାହାର କରିନେବା। ଯଦି ଶିରା ଆପଣଙ୍କର ବେଶୀ ଥଣ୍ଡା ହେଇଯାଇଥାଏ, ତାହେଲେ ଏହାକୁ ଟିକେ ଉଷୁମ କରି ପକାଇବେ। 30 ସେକେଣ୍ଡ ବୁଡ଼ାଇ ସାରିଲା ପରେ ଏହାକୁ ପ୍ଲେଟ୍ରେ ବାହାର କରିନେବା। ବ୍ୟାଚ୍ରେ ମଧ୍ୟ ସେହିପରି ଆମେ ଜିଲାପିକୁ ଫ୍ରାଏ କରିନେବା ପ୍ରଥମେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ମିଡ଼ିୟମରେ ରଖିଥିବେ। ସେଇ ପ୍ରୋସେସ୍ରେ ଏହାକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଏହା ଏଠି ଫ୍ରାଏ ହେଇସାରିଲାଣି। ଏହାକୁ ମଧ୍ୟ ବାହାର କରିନେବା। ଶିରାରେ ପକାଇ ନେବା 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଓଲଟାଇ କରି ଦୁଇ ପଟ ସାଇଡ଼ରୁ। ଏହାକୁ ମଧ୍ୟ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ୍ଷୀର ପ୍ୟାକେଟ୍ରେ କିପରି ଜିଲାପି ବନେଇବେ। ଯେଉଁ ପଟେ ଆମେ କାଟିଛନ୍ତି ତାକୁ ତଳ ପଟରେ ଧରିକରି ଉପର ପଟରୁ ଜିଲାପିର ସେପ୍ ଦେଇଦେବେ ରାଉଣ୍ଡ କରି କରି। ଏହା ମୋର ଟିକେ ଅଧିକା ମୋଟା କାଟି ହେଇଯାଇଥିଲା, ସେଥିପାଇଁ ଏହା ଟିକେ ଅଧିକା ମୋଟା ଦେଖାଯାଉଛି ଜିଲାପି ଗୁଡ଼ିକ। ସେଇ ପ୍ରୋସେସ୍ରେ ଏହାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଏହା ହେଇସାରିଲାଣି, ବାହାର କରି ଶିରାରେ ପକାଇ ନେବା। 20 ସେକେଣ୍ଡ ଦୁଇ ପଟ ସାଇଡ଼ରୁ ଶିରାରେ ବୁଡ଼ାଇକି ଏହାକୁ ମଧ୍ୟ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ଜିଲାପି ଆମର ରେଡ଼ି ହେଇସାରିଲା ମାତ୍ର 20 ମିନିଟ୍ ସମୟରେ। ଦେଖିଲେ ତ କେତେ କମ୍ ସମୟରେ ଏବଂ ସହଜ ଉପାୟରେ ଆମର ମାର୍କେଟ ଷ୍ଟାଇଲର ଜିଲାପି ରେଡ଼ି ହେଇସାରିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଏହା କେତେ କ୍ରଞ୍ଚି ଆଉ ଭିତରୁ କେତେ ଜୁସି ହେଇଛି। ଏହି ପ୍ରୋସେସ୍ରେ ଘରେ ଥରେ ଏହି ଜିଲାପିକୁ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆଜି ଏହି ଜିଲାପିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ କେତେ ଗୁଡ଼ିକ ମିଠା ରେସିପି ଅପଲୋଡ଼ ହେଇଛି, ଏହାକୁ ମଧ୍ୟ ଆପଣ ଦେଖିପାରିବେ। ଏହାର ଲିଙ୍କ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇଥିବି। ରହୁଛି, ନମସ୍କାର।